ଆମେ ଦେଖାଉଛୁ ଯେଉଁ ଭୁବନ ସବୁବେଳେ ଚର୍ଚ୍ଚାରେ ଥାଏ, ଯେଉଁ ଭୁବନ 12 ମାସରେ 13 ପର୍ବ ନେଇ ଆସେ। ଏଇ ପର୍ବ ଏଇ ଯେଉଁ ମାସରେ ଗତ ବର୍ଷ ଯାହାକି ଦେଖିବାକୁ ମିଳିଥିଲା ବୁଧେଶ୍ୱର, ବର୍ତ୍ତମାନ ଗୋଟେ ଚଳଚଞ୍ଚଳ ହେଇ ଉଠିଥିଲା। କାରଣ ବୁଧେଶ୍ୱର ମହୋତ୍ସବ ଯେଉଁ ଗତ ବର୍ଷ ହୋଇଥିଲା, ତାହା ବର୍ତ୍ତମାନ ଦେଖିବାକୁ ମିଳୁନି। ବର୍ତ୍ତମାନ ଏଠି ଖାଁ ଖାଁ ଲାଗୁଛି। ଏବଂ ଏ ନେଇ ଯେତେବେଳେ ଆମେ ସେଇ ବୁଧେଶ୍ୱର କମିଟିର ସଭାପତି ଯିଏ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଗତ ବର୍ଷ ଯେତେବେଳେ ଏଇ ସମୟରେ ଚଳଚଞ୍ଚଳ ହୋଇ ପଡ଼ିଥିଲା ଏଇ ବୁଧେଶ୍ୱର, ବର୍ତ୍ତମାନ କିନ୍ତୁ ସେଭଳି କିଛି ଦେଖିବାକୁ ମିଳୁନି। ବର୍ତ୍ତମାନ ସମସ୍ୟା କ'ଣ ରହିଛି, ଆଗକୁ ବୁଧେଶ୍ୱର ମହୋତ୍ସବ ଆସୁଛି, ସିଏ ହେବ କି ନାହିଁ ଏବଂ କ'ଣ ସବୁ ସମସ୍ୟା ରହିଛି, ଆମେ ସେଇ ସଭାପତିଙ୍କ ସହିତ ଯୋଡ଼ି ହେଇଛନ୍ତି ଆମ ସହିତ, ଆମେ ତାଙ୍କର ଆଲୋଚନା କରିବା କ'ଣ ସେ ତାଙ୍କର ମତ ରଖୁଛନ୍ତି। ସାର୍, କ'ଣ କହିବେ, ଯେତେବେଳେ ଗଲା ବର୍ଷ ବର୍ତ୍ତମାନ ଦେଖିବାକୁ ମିଳିଥିଲା ଏତିକି ବେଳୁ ଚଳଚଞ୍ଚଳ ହେଇ ପଡ଼ିଥିଲା ବୁଧେଶ୍ୱର, ତ ବର୍ତ୍ତମାନ ସେମିତି କିଛି ଦେଖିବାକୁ ମିଳୁନି?
ନମସ୍କାର, ମୁଁ ସଭାପତି, ବୁଧେଶ୍ୱର ପରିଚାଳନା କମିଟି, ଭୁବନ। ଏ ଗଲା ବର୍ଷ ଏହି ସମୟରେ ତ ଅତି ଚଳଚଞ୍ଚଳ ହେଇଥିଲା ବୁଧେଶ୍ୱର ପରିସର, କାରଣ ମହୋତ୍ସବ ହେଉଥିଲା, ଭୁବନ ବୁଧେଶ୍ୱର ମହୋତ୍ସବ। ଏ ବର୍ଷ କିନ୍ତୁ ଫିକା ପଡ଼ିଯାଇଛି, କାହିଁକି ନା ସେମାନଙ୍କ ତରଫରୁ କିଛି ଜଣାପଡ଼ୁନି ବୁଧେଶ୍ୱର ମହୋତ୍ସବ ହେବ କି ନ ହେବ। କାରଣ ସେତେବେଳେ ସଭାପତି ଥିଲେ ସବ୍ କଲେକ୍ଟର କ୍ୟାମେନର ଆଉ ଆମର ଥିଲେ ଚେୟାରମ୍ୟାନ୍ NAC। ବର୍ତ୍ତମାନ ସେମାନଙ୍କ ତରଫରୁ କିଛି ଆନୁଷଙ୍ଗିକ କାର୍ଯ୍ୟକ୍ରମ ଗ୍ରହଣ କରାଯାଉନି। ତେଣୁ ଆମେ we are in doubt ଯେ ବୁଧେଶ୍ୱର ମହୋତ୍ସବ ହେବ କି ନ ହେବ। ସେମାନେ ନୀରବ ଅଛନ୍ତି, କିଛି ଜଣାପଡ଼ୁନି। ଯଦି ସେମାନେ ବି ଇନିସିଏଟିଭ୍ ନେବେ, ଆମେ ବି ଖୁସି ହେବୁ, କାରଣ ଭୁବନରେ ଏ ମହୋତ୍ସବ କଣ୍ଟିନ୍ୟୁ କରୁ, ସବୁ ଜନସାଧାରଣ ବା କମିଟି ଆମେ ସମସ୍ତେ ଚାହିଁବୁ ଏ କଥା।
କିନ୍ତୁ କିଛି ଲୋକଙ୍କ ମନରେ ପ୍ରଶ୍ନ ଆସୁଛି ଯେ କି ଗତ ସରକାର ଥିଲା ଏବଂ ଗତ ଯେଉଁ ବିଧାୟକ ଥିଲେ ଦାୟିତ୍ୱ ନେଇଥିଲେ, ଯାହାକି ପରିଚାଳନାର ଦାୟିତ୍ୱ ନେଇଥିଲେ, ସେଥିପାଇଁ ବୁଧେଶ୍ୱର ମହୋତ୍ସବ ହେଇଥିଲା। କିନ୍ତୁ ଯେତେବେଳେ ସରକାର ପରିବର୍ତ୍ତନ ହେଇଛନ୍ତି, ଏ ନେଇ ବୁଧେଶ୍ୱର ମହୋତ୍ସବକୁ ନେଇକି ଗୋଟେ ପ୍ରକାରର କିଛି ଲୋକଙ୍କ ମନରେ ବି ମଧ୍ୟ ଗୋଟେ ରାଜନୀତି ପଲିଟିକାଲ ଆସୁଛି ଯେ ବିଜେଡ଼ି କରିଥିଲା, ବିଜେପି ତାକୁ କରିପାରିବ କି ନାହିଁ, ଏମିତି ବି ଲୋକଙ୍କ ମନରେ ପ୍ରଶ୍ନ ଆସୁଛି। କିନ୍ତୁ ଯେତେବେଳେ ସେ ବିଧାୟକ, କାରଣ ସେ ବିଧାୟକ ବର୍ତ୍ତମାନ ନେଇକି କରିଥିଲେ, ବର୍ତ୍ତମାନ ସେମିତି ବି କିଛି ଚାଲୁଛି, କ'ଣ କହିବେ?
ମାନେ ଏ ବିଷୟରେ ମୁଁ ମନ୍ତବ୍ୟ ଦେଇପାରିବିନି।
ନିହାତି ପକ୍ଷରେ ଶୁଣୁଥିଲେ, ଯାହାକି ଗୋଟିଏ ପ୍ରକାରର ପ୍ରତିକ୍ରିୟା ଦେଉଥିଲେ ଯେତେବେଳେ ସେଇ ସମୟରେ, କାରଣ ଗତ ବର୍ଷ ଯେତେବେଳେ ବିଜେଡ଼ି ସରକାର ଶାସନରେ ଥିଲା ଏବଂ ଅନେକ ଜାଗାରୁ ଏବଂ କାଉନସିଲର ଯେତେବେଳେ ସେଇ ଚେୟାରମ୍ୟାନ୍ ବି ମଧ୍ୟ ଯେତେବେଳେ ସଭାପତି ଥିଲେ, ଦୁଇ ଜଣଙ୍କ ଦାୟିତ୍ୱରେ ବୁଧେଶ୍ୱର ମହୋତ୍ସବ ହେଇଥିଲା। କିନ୍ତୁ ବର୍ତ୍ତମାନ ସେମିତି କିଛି ଜଣାପଡ଼ୁନି ଇଏ ମହୋତ୍ସବ ହେବ କି ବନ୍ଦ ରହିବ। କିନ୍ତୁ ଗୋଟେ ପ୍ରକାରର ଭୁବନ ବାସିନ୍ଦାମାନେ ଅନେଇ ରହିଛନ୍ତି ସେଇ ବୁଧେଶ୍ୱର ମହୋତ୍ସବକୁ, କାରଣ ଗତ ବର୍ଷ ଅନେକ ଖୁସି, ଅନେକ ଆନନ୍ଦ ଦେଇଥିଲା ଏଇ ବୁଧେଶ୍ୱର ମହୋତ୍ସବ। ଦେଖାଯାଉ, ସମୟ କହିବ ଏ ମହୋତ୍ସବ ହେଉଛି ନା ଏ ମହୋତ୍ସବ ରହୁଛି। କିନ୍ତୁ ଏଠି ଯେଉଁ 7 ଲକ୍ଷ ଟଙ୍କାର ଗୋଟେ ଗୁଜବ ସୃଷ୍ଟି ହେଇଥିଲା, ଯାହାକି ଆମେ ସେ ବିଷୟରେ ବି ମଧ୍ୟ ଆଲୋଚନା କରିବା, ଯାହାକି ମାନେ ତାଙ୍କଠୁ ପ୍ରତିକ୍ରିୟା ନେବା ଯେ ଏଇ ଯେଉଁ 7 ଲକ୍ଷ ଟଙ୍କା ସୋସିଆଲ ମିଡ଼ିଆରେ ଆଲୋଚନା ହେଉଛି ଯେ ବୁଧେଶ୍ୱର ମହୋତ୍ସବ କମିଟି ସହିତ ଏବଂ ଯେଉଁ ବୁଧେଶ୍ୱର କମିଟିର ସହଯୋଗ ରହିଛି, ଯେତେବେଳେ 7 ଲକ୍ଷ ଟଙ୍କା ଦେଇଛି, ସେଇଥିପାଇଁ ବର୍ତ୍ତମାନ ପଇସା ନାହିଁ କମିଟିରେ ବୋଲି ଏ ମହୋତ୍ସବ ଭାଙ୍ଗି ଯାଉଛି ବୋଲି କିଛି ଆଲୋଚନା ଚାଲୁଛି। ଇଏ କେତେ ଦୂର ସତ୍ୟ, ଆମେ ସେଇ ସଭାପତିଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା, ସେ କ'ଣ ରଖୁଛନ୍ତି ତାଙ୍କର ମତ। କ'ଣ କହିବେ ଯେତେବେଳେ
ମହୋତ୍ସବ ସହିତ ଆକାଉଣ୍ଟ ସହିତ ଆକାଉଣ୍ଟ କିଛି ସମ୍ପର୍କ ନାହିଁ। ବୁଧେଶ୍ୱର କମିଟି ସ୍ୱତନ୍ତ୍ର କମିଟି, ତାର ଫାଇନାନ୍ସଟା ଅଲଗା। ଆମେ ଯେତେବେଳେ ଚାର୍ଜ ନେଲୁ, 15,66,000 ସମଥିଙ୍ଗ ଥିଲା, କିନ୍ତୁ ବର୍ତ୍ତମାନ ତାହା 22,75,000କୁ ବୃଦ୍ଧି ପାଇଛି। ତେଣୁ ଏ କମିଟିରୁ କୌଣସି ପଇସା ଦିଆଯାଇନି, ବିଶେଷ ନାହିଁ, 7 ଲକ୍ଷ, 10 ଲକ୍ଷ, 5 ଲକ୍ଷ ଦିଆଯାଇନି। ଆମର କମିଟି ଆମର ନିଜସ୍ୱ ବ୍ୟାପାର, ଆମେ ଏଥିରୁ ଆୟ କରୁ ଆଉ ବ୍ୟୟ କରୁ।
ତାମାନେ ଆପଣଙ୍କ ନାଁରେ ଯେଉଁ ଏଇ ଗୁଜବ ସବୁ ସୃଷ୍ଟି ହେଉଛି, ଇଏ କିଛି ଆପଣଙ୍କ ନାଁରେ ବଦନାମୀ କରିବା ପାଇଁ କିଛି ଷଡ଼ଯନ୍ତ୍ର କରୁଛନ୍ତି ଭାବୁଛନ୍ତି?
ନାଇଁ, ଷଡ଼ଯନ୍ତ୍ର ମୁଁ
କାରଣ ଯେତେବେଳେ ଆପଣ ଏଇଠି କହୁଛନ୍ତି ଆପଣ 15 ଲକ୍ଷ ଟଙ୍କା ହେଇଥିଲା, ବର୍ତ୍ତମାନ ବଢ଼ିଛି, ପଇସା ବଢ଼ିଛି, କିନ୍ତୁ ତାପରେ ବି ଆପଣଙ୍କୁ କୁହାଯାଉଛି ଯେ ଆପଣ 7 ଲକ୍ଷ ଟଙ୍କା ବର୍ତ୍ତମାନ ଖର୍ଚ୍ଚ କରିଛନ୍ତି କମିଟି ତରଫରୁ। ଇଏ ଗୋଟେ ଗୁଜବ ସୃଷ୍ଟି ହେଉଛି କୋଉଠି ନା କୋଉଠି, ଆପଣଙ୍କୁ କ'ଣ ଲାଗୁଛି ଏଠି?
ନାଇଁ, ଏ ତ ଶତ୍ରୁତା ନୁହଁ କି ମିତ୍ରତା ବି କହିହେବନି କିଛି। ଇଏ ଗୋଟେ ଚାଲିଛି, ପ୍ରଭୁଙ୍କ ଇଚ୍ଛାରେ ଚାଲିଛି। ଆଉ କାହିଁକି କହିବା କିଏ ଆମ ଶତ୍ରୁ, କିଏ ମିତ୍ର ବୋଲି? ବୋଧହୁଏ ଇଏ ଆମ ମାନେ ଆମ ଫେଟ୍ ମାନେ ଭାଗ୍ୟ କହୁଛି।
କ'ଣ କହିବେ?
ଧନ୍ୟବାଦ।
ବର୍ତ୍ତମାନ ଯୋଉ ବୁଧେଶ୍ୱର ମହୋତ୍ସବକୁ ନେଇକି କ'ଣ କହିବେ ପ୍ରଶାସନକୁ, ଅଧିକାରୀ କି ଗଲା ବର୍ଷ ହେଇଥିଲା, ବର୍ତ୍ତମାନ କ'ଣ ଦାବି ରଖିବେ?
ନାଇଁ, ମୁଁ ତ ଭାବୁଛି ବୋଧେ ପ୍ରଶାସନ ଯଦି, ମୁଁ ପ୍ରଶାସନ ଦାବି ରଖୁଛି, ସେ ପୁନର୍ବାର ଆକୁ କଣ୍ଟିନ୍ୟୁ କରନ୍ତୁ ମହୋତ୍ସବଟା। ମହୋତ୍ସବଟା କଣ୍ଟିନ୍ୟୁ କଲେ ମାନେ ଆମ ଏରିଆର ସମ୍ମାନ, ଗାଁର ସମ୍ମାନ ତଥା ବୁଧେଶ୍ୱର କାର୍ଯ୍ୟକ୍ରମ ବି ଆଗେଇ ଯିବ ସୁଚାରୁ ରୂପେ।
ସିଧାସଳଖ ଶୁଣୁଥିଲେ, ଯାହାକି କେଉଁ ଭାବରେ ପ୍ରତିକ୍ରିୟା ଦେଉଥିଲେ ସେ ସଭାପତି, କାରଣ ଦାବି ରଖୁଛନ୍ତି କି ଯେଉଁ ପ୍ରଶାସନ ଅଧିକାରୀ ଗଲା ବର୍ଷ ଏଇ ବୁଧେଶ୍ୱର ମହୋତ୍ସବକୁ ଦୃଷ୍ଟି ଦେଇଥିଲେ ଏବଂ ଯେଉଁ ବୁଧେଶ୍ୱର ମହୋତ୍ସବକୁ ଅନୁଷ୍ଠାନକୁ ଆରମ୍ଭ କରିଥିଲେ, ସିଏ ତାକୁ ଦୃଷ୍ଟି ଦିଅନ୍ତୁ। ଏବଂ ଯେଉଁ ସଚିବ, ମୁଖ୍ୟ ସଚିବ ଆସିଥିଲେ ବି ମଧ୍ୟ କହିଥିଲେ ଆସନ୍ତା ବର୍ଷ ୟାକୁ ଆଉ ଟିକେ ଆଡ଼ମ୍ବରରେ କରାଯିବ। ସିଏ ବି ମଧ୍ୟ ତାଙ୍କର ମତକୁ ମନେ ରଖନ୍ତୁ ଏବଂ ଇଏ ଭୁବନକୁ ନଜର ଦିଅନ୍ତୁ, ପୁଣି ଭୁବନବାସୀଙ୍କୁ ସେଇ ବୁଧେଶ୍ୱର ମହୋତ୍ସବକୁ ଆନନ୍ଦକୁ ଫେରାଇ ଦିଅନ୍ତୁ ବୋଲି ଗୋଟେ ପ୍ରକାରର ସଭାପତି ଦାବି କରିଛନ୍ତି। ଭୁବନର କିଛି ବାସିନ୍ଦା ବି ମଧ୍ୟ ଦାବି କରିଛନ୍ତି। ଆମ ସହିତ ସେଇ ଭୁବନର କିଛି ବାସିନ୍ଦାମାନେ ବି ମଧ୍ୟ ଯୋଡ଼ି ହେଇଛନ୍ତି। ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା କେତେ ଇଚ୍ଛା ସବୁ ନେଇକି ଗଲା ବର୍ଷ ଏତିକି ବେଳୁ ଚଳଚଞ୍ଚଳ ହେଇପଡ଼ିଥିଲା ଭୁବନ, କିନ୍ତୁ ବର୍ତ୍ତମାନ
ବର୍ଷ ଆମେ ଚାହୁଁଛୁ ବାବାଙ୍କ ଦୟାରୁ କିନ୍ତୁ ମହୋତ୍ସବ ହେଲେ ଭୁବନ ଗାଁର ଆଖପାଖ ଦୋକାନ ଆଉ ବ୍ୟବସାୟ ବି ଭଲ ହୁଏ। ଗଲା ବର୍ଷ ଯେମିତି ହେଇଥିଲା, ସେମିତି ଆମେ ଚାହୁଁଛୁ ମହୋତ୍ସବ ହେଇଯାଉ।
ମୋ ନାମ ହିମାଶଙ୍କର ବେହେରା। ମୁଁ କାରଣ ମୋ ମତରେ ମୁଁ କହୁଛି, ଗତ ବର୍ଷ ଆମର ବହୁତ ସୁନ୍ଦର ଆଡ଼ମ୍ବର ଭାବରେ ହେଇଥିଲା ମହୋତ୍ସବ। ଏ ବର୍ଷ କାହିଁକି ମହୋତ୍ସବ ହେଉନି? କାର୍ତ୍ତିକ ପୂର୍ଣ୍ଣିମା ତ ପାଖେଇ ଆସିଲାଣି, କିନ୍ତୁ ଗତ ବର୍ଷ ବହୁତ ମାନେ ଭୁବନବାସୀଙ୍କ ମନରେ ଗୋଟେ ଉତ୍ସାହ ଥିଲା ଆଉ ବହୁତ ସାଜସଜ୍ଜା ହେଇଥିଲା। ଆମ ବୁଧେଶ୍ୱର ମନ୍ଦିର ବହୁତ ମାନେ ଲୋକପ୍ରିୟ ହାସଲ କରିଥିଲା, ଆହୁରି ତା'ର ମାନେ ମହତ୍ଵ ବଢ଼ିଯାଇଥିଲା। ତଥାପି ମୁଁ ଚାହୁଁଛି, ଚଳିତ ବର୍ଷ କ'ଣ ପାଇଁ ମହୋତ୍ସବ ହେଉନି? ଫେସବୁକ୍ ମଧ୍ୟ ଭାଇରାଲ୍ ହେଉଛି, ଗୁଜବ ବହୁତ ସୃଷ୍ଟି ହେଉଛି, କିନ୍ତୁ ମହୋତ୍ସବ କାହିଁକି ହେଉନି? ସେ ହେଲେ ବହୁତ ଭୁବନବାସୀ ବହୁତ ଖୁସି ହୁଅନ୍ତେ, ଆହୁରି ଭୁବନ ନାଁ ଆଗକୁ ଯାଆନ୍ତା, ଆହୁରି ମନ୍ଦିର।
ଶୁଣୁଥିଲେ ସିଧାସଳଖ କେଉଁଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ, ଯାହାକି ବୁଧେଶ୍ୱର ମହୋତ୍ସବକୁ ଖୋଜୁଛନ୍ତି। କାରଣ ଲକ୍ଷ ଲକ୍ଷ ଦର୍ଶକ ମାନେ ଶ୍ରଦ୍ଧାଳୁମାନେ ଆସୁଥିଲେ, ବାବାଙ୍କ ଦର୍ଶନ ଲାଭ କରିବା ସହିତ ଅନେକ କଳା କାର୍ଯ୍ୟ କଳାକର୍ମ କଳାକାରଙ୍କୁ ମଧ୍ୟ ଦେଖୁଥିଲେ ଏବଂ ଅନେକ ମନୋରଞ୍ଜନ କରିକି ଯାଉଥିଲେ। କିନ୍ତୁ ବର୍ତ୍ତମାନ ସେମିତି କିଛି ଦେଖିବାକୁ ମିଳିନାହିଁ। ଖାଁ ଖାଁ ଲାଗିଛି ସେଇ ବାବା ବୁଧେଶ୍ୱରଙ୍କ ପୀଠ। ଆମେ ଯେତେବେଳେ ଏ ନେଇ ସଭାପତିଙ୍କୁ ପ୍ରତିକ୍ରିୟା ରଖିଥିଲୁ, ଯେତେବେଳେ ଗତ ବର୍ଷ ସେଇ ସଭାପତି ଦାୟିତ୍ୱରେ ଥିଲେ, କିନ୍ତୁ ବର୍ତ୍ତମାନ ଦେଖାଯାଉ କେତେ ଦୂର ଦୃଷ୍ଟି ଦେଉଛନ୍ତି ସେଇ ପ୍ରଶାସନିକ ଅଧିକାରୀ ସେଇ ବୁଧେଶ୍ୱର ମହୋତ୍ସବକୁ ନେଇକି, ତାହା ହିଁ ଦେଖିବାକୁ ବାକି ରହିଲା। ଢେଙ୍କାନାଳ ଭୁବନରୁ ଦୁଶାସନ ପୃଷ୍ଟିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।